ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହଉ। କଳି ଭାଗବତର ଏହି ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଠାକୁରଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଅଗଣିତ ନାରାୟଣ ଭକ୍ତମାନଙ୍କୁ ନାରାୟଣ ସ୍ୱାମୀ। ଆମେମାନେ ଆଲୋଚନା କରୁଥିଲେ କଳି ଭାଗବତରେ ଭଗବାନଙ୍କୁ କିଭଳି ଭାବରେ ପଞ୍ଚ ଉପଚାରରେ ପୂଜା କରିବାର ଆବଶ୍ୟକତା ଅଛି, ଆଉ ପଞ୍ଚ ଉପଚାରରେ ଯେଉଁ 56 ଭୋଗ ତାହା କିଭଳି କଣ୍ଠ ମାଧ୍ୟମରେ ରାନ୍ଧିବା ତାହାର ସୂତ୍ର ମଧ୍ୟ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର କହୁଛନ୍ତି। ତେଣୁ ଏ ପୂଜା କରିପାରୁ ଯେବେ କିମ୍ବା ସେ ପ୍ରସନ୍ନ ନୋଇବେ। ଯଦି ଏଭଳି ପଞ୍ଚ ଉପଚାର କରିବ, ଭକ୍ତି ପୁଷ୍ପକୁ ପ୍ରଭୁଙ୍କ ପାଖରେ ଅର୍ପଣ କରିଦେଇ ଆଖିର ଲୁହଙ୍କୁ ଜଳ ସଦୃଶ କରିଦେଇ ଏ ଗନ୍ଧ ଚନ୍ଦନ ସତ୍ୟ ଦୀପକୁ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଲଗେଇ ଦେଇ ଆଉ ମନରୂପୀ ଏ ଭାବର ଚନ୍ଦନ ଟିକେ ମହାପ୍ରଭୁଙ୍କୁ ଅର୍ପଣ କରିଦେଲେ ସେ ପ୍ରଭୁ ଆସିବେ ନା ନାହିଁ ଏ କଥାର ସନ୍ଦେହ କରିବା ବିଲକୁଲ କଥା ନୁହେଁ। ପ୍ରଭୁ ନିଶ୍ଚିନ୍ତ ଆସିବ ବୋଲି ଠାକୁର ଶ୍ରୀ ଅଭିନ୍ନ ସୁନ୍ଦର କହୁଛନ୍ତି। କହିଲେ ସର୍ବ ପଦାର୍ଥ ଅଛି ରହି ନ ଦେଇ ରଖିଛୁ କିମ୍ପାଇ, ତୋ ଆଖିରେ କ'ଣ ଜଳ ନାହିଁ ଟିକେ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ? ତୋ ହାତରେ କ'ଣ ଟିକେ ପୁଷ୍ପ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ନାହିଁ, ହାତ ନାହିଁ? ଆଉ ଏପଟେ ତୋର ମନରେ ସେ ପ୍ରସ୍ଫୁଟିତ ପୁଷ୍ପ କ'ଣ ନାହିଁ ଠାକୁରଙ୍କ ଚରଣାରବିନ୍ଦ ତଳେ ଚଢ଼େଇବା ପାଇଁ? ଅର୍ଥାତ୍ ତୋ ପାଖରେ ସବୁ କିଛି ଅଛି। ଏ ଘଟ ଥାଉଁ ଥାଉଁ ଦିଅ, ପାଇଛୁ ପରା ଦିବ୍ୟ ଦେହ, ଗନ୍ଧ ପୁଷ୍ପ ଯେ ଧୂପ ଦୀପ ନୈବେଦ୍ୟ ଦିଅ ମନରୂପ, ସ୍ଥାନ ଚିହ୍ନଣ ସେବା କର ଯେପରି ଭ୍ରମ ହେବ ଦୂର। ଚୈତନ୍ୟଙ୍କର ବାକ୍ୟ ଶୁଣି ଆନନ୍ଦେ ମନ ରୂପମଣି ମନରୁ ସଂଶୟ ଛାଡ଼ିଲା, ସହଜ ସୂତ୍ର ହେତୁ କଲା। ଏ ବାଡ଼ି ବଗିଚାରୁ ଫୁଲ ତୋଳିବାର କିଛି ଆବଶ୍ୟକତା ନାହିଁ। ପର ବାଡ଼ିରୁ ଚୋରି କରି ଫୁଲ ତୋଳି ଠାକୁରଙ୍କୁ ପୂଜା କଲେ କୌଣସି ଲାଭ ମିଳିନଥାଏ। ଅର୍ଥାତ୍ ଏଥିରେ କିଛି ଲାଭ ନାହିଁ। ଲାଭ କେଉଁଥିରେ? ଇଏ ସୁମନ ମନରୂପୀ ପୁଷ୍ପକୁ ପ୍ରଭୁଙ୍କ ପାଖରେ ଚଢ଼େଇ ଦେବାର ଆବଶ୍ୟକତା ଅଛି। ମନର ସବୁ ସଂଶୟ ଫିଟିଗଲା ଚୈତନ୍ୟଙ୍କ ସମ୍ବାଦ ଶୁଣି। ତେଣୁ ବାହାରୁ ବାରକୁ ନିଅଇ ଭିତରେ ବାରରେ ଦିଅଇ, ବାହାର ଭିତର ମିଳନ ହଂକ୍ଷର ମଧ୍ୟ ସ୍ଥାନ, ହଂ ଆଉ କ୍ଷ ମନେ ପାଞ୍ଚଇ ମହିପାଳ ରହିଛି ଗୋଟିଏ ଦେଉଳ, ଦେଉଳ ଦ୍ୱାରକୁ ଖୋଜଇ ଭେଟ ପାଇଲା ମନ ପାଇ। ସେ ଦେଉଳର ଦ୍ୱାର ଚନ୍ଦ୍ରଭାସ୍କର ମଧ୍ୟ ଠାର। ଚନ୍ଦ୍ରଭାସ୍କର ଏ ଦେଉଳର ଦ୍ୱାର, ଏ ଦେଉଳର ଦ୍ୱାର ହେଉଛି ଗୋଟିଏ ଚନ୍ଦ୍ରଭାସ୍କର ଦ୍ୱାର। କହିଲେ ଗୋଟେ ଚନ୍ଦ୍ରାୟଣ ଆଉ ଗୋଟେ ହେଉଛି ସୂର୍ଯ୍ୟାୟଣ। ସେହି ପରେ ମନ ଯାଇ ରହିଲା ସ୍ଥିର ଭାବ ହୋଇ, ହେତୁ ଚୈତନ୍ୟ ସୂତ୍ର ଧରି ପାଞ୍ଚ ଖଣ୍ଡକୁ ଏକ କରି ଗିରି ପରାଇ ହେଲା ସ୍ଥିର। ଚାହିଁଲା ଭୃଙ୍ଗୀ ସୂତ୍ରର ବିଦ୍ୟୁତ କିବା ମାରିଦେଲା, ମାରିଣ କିମ୍ବା ସ୍ଥିର ହେଲା। ନେତ୍ର ପଶିଲା ଛାଡ଼ି ଭ୍ରାନ୍ତି, ଦେଖିଲା ବାଳ ଅର୍କ ଜ୍ୟୋତି। ସେ ଯେଉଁ ବାଳ ଅର୍କ ମୂର୍ତ୍ତି କେବଳ ମଣ୍ଡଳ ଆକୃତି, ଜ୍ଞାନ ନେତ୍ରରେ ମନ ଦେଖି ରହିଲା ସଂଶୟ ଉପେକ୍ଷୀ। ସୂର୍ଯ୍ୟ ଆକୃତି ପ୍ରାୟ ଥିଲା, ଖଣ୍ଡକ ବେନି ଖଣ୍ଡ ହେଲା, ଅର୍ଦ୍ଧେକ ଶିରି ଅର୍ଦ୍ଧେ ହରି ଦେଖିଲା ମନଦଣ୍ଡ ଧାରୀ। ଅଦ୍ଭୁତ ଏକ ଗୋଟି ପୁର ଦିଶିଣ ଗଲା ସେଇଠାର, ସେ ଯେଉଁ ଶ୍ରୀ ବ୍ରହ୍ମ ରାଶି ସେହି ପୁରରେ ଗଲେ ପଶି। ସେଇ ପ୍ରଭୁ ସତ୍ୟନାରାୟଣ ସେଇ ଦିବ୍ୟପୁରରେ ପ୍ରବେଶ କରିଛନ୍ତି। ଆଉ ଏଇ ପଦକୁ ସବୁ ଶ୍ରବଣ କଲେ, କଳି ଭାଗବତର ପଦକୁ ମଣିଷ ଦିବ୍ୟ ଗତି ପ୍ରାପ୍ତ ହୁଏ ବୋଲି ଠାକୁର କହୁଛନ୍ତି। କହିଲେ ଦ୍ୱାରରେ ଦ୍ୱାରୀ ଜଗିଛନ୍ତି, ଭକତି ବିନା ନ ଛାଡ଼ନ୍ତି। ଭକତି କରି ମନ ବୀର ପଶିଲା ପୁରର ଭିତର, ମାୟା କରିଲେ ଭାବଗ୍ରାହୀ ମନକୁ ବିଡ଼ିବାର ପାଇଁ। ଅସଂଖ୍ୟ ନାରୀ ଛନ୍ତି ରହି ତହିଁ ନାହାନ୍ତି ଭାବଗ୍ରାହୀ। ମନ ତ ଚୈତନ୍ୟ ରହିଛି, ଭକତି ଶସ୍ତ୍ର ଧରିଅଛି। ମାରିଲା ଭକତିର ସର ଦିଶିଲେ କମଳାର ବର। ଅନନ୍ତ ରାସ ଲାଗିଅଛି, ହଂସରେ ଖେଳ ସିନା ଗଛି। ନାୟିକା 64,000 ଅଛନ୍ତି ସେବା ନିମିତ୍ତର। କେହୁ ଆଲଟ ଧରିଅଛି, କେହୁ ଚାମର ପକାଉଛି। ଭିତରେ କିଭଳି ଲୀଳା ଚାଲୁଛି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଦେଖନ୍ତୁ। ଗନ୍ଧ କୁସୁମ ଧୂପ ଦେଇ ଦୀପ ନୈବେଦ୍ୟ କେ ଦିଅଇ, କେହୁ ତାମ୍ବୁଳ ଧରିଥାଇ ରଙ୍ଗ ଧରେ ଦିଏ ନେଇ। ଏପରି କହିବା ବା କେତେ 64 ସହସ୍ର ପର୍ଯ୍ୟନ୍ତେ। ଆନନ୍ଦେ ମନେ ନ ରହିସ ଦେଖିଲା ଅନନ୍ତ ରାହାସ। କାୟଟି ହୋଇଛି ଅଚେତା, ରାସରେ ରହିଅଛି ଚେତା। ମନଟି ହୋଇଛି ଅମନ, ନିର୍ଗୁଣ ଶୂନ୍ୟ ହେଲା ଶୁଣ। ଜଗତ ଶୂନ୍ୟ ହୋଇଅଛି, ଅଜପା ସୂତ୍ରରେ ରହିଛି। ମନଟି ଯେଣୁ ସ୍ଥିର ହେଲା, ଯେଣୁ ଏ ରାସ ଦେଖିଲା। ମନ ତ ନ ଆସେ ବାହୁଡ଼ି, ଅପୂର୍ବ ନ ପାରଇ ଛାଡ଼ି। ପୂର୍ବରୁ ନ ଦେଖିଛି ଯାହା, ପଶ୍ଚିମେ ଦେଖୁଅଛି ତା। ଧନ୍ୟ ସେ ଭାବ ବିନୋଦିଆ, ଧନ୍ୟ ସେ ଭକତ ଭଳିଆ, ତାହାର ମନ ସେହି ନେଲା, ତା ରାସ ସିନା ସେ ଦେଖିଲା। ଭିତରେ ଚାଲିଥିବା ରାସ, ଦିବ୍ୟ ରାସ ପ୍ରଭୁଙ୍କର, ସେଇ ରାସ କରିଣ ଦେଖାଇଲା, ମାୟାରେ ଭିନ୍ନା ଭିନ୍ନ କଲା। ଭାବନ୍ତି ଭକ୍ତ ଭାବଗ୍ରାହୀ, ମନ ତ ପ୍ରେମ ହେଲା ବାଇ। ଏ ରାସ ଭିତରେ ଚାଲିଛି, କୋଉଠି ରାସ? ଯଦି ବଡ଼ ଦେଉଳ ଏହା, ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେଇ, 84 କ୍ରୋଶ ବୃନ୍ଦାବନ ଏଇ ତୋହର ଦେହ ଜାଣ। ଆଉ ତେଣୁ ରାସ ଏଠି ଦେଖିଲା ଯେଉଁ ଲେଖା ହେଇଛି, ରାସ କୋଉଠି କରୁଛନ୍ତି, ରାଧାକୃଷ୍ଣ ମିଳନ କେଉଁଠି ହେଇଛି, ଏହା ତତ୍ତ୍ୱ କହିଲେ ନାସା ସମୀରୁ ନାଭିସ୍ଥାନ ଗୋବିନ୍ଦ, ପ୍ରଭୁଙ୍କ ରାହାସ ଭୁବନ ଗୋବିନ୍ଦ। କହିଲେ ନାସା ସମୀରୁ ନାଭିସ୍ଥାନ ପର୍ଯ୍ୟନ୍ତ ପ୍ରଭୁଙ୍କର ରାସସ୍ଥଳୀ। ତେଣୁ ମର୍ତ୍ତ୍ୟରେ ଖେଳ କେନେ ହେବେ, ମାୟା କରିଲେ ବାସୁଦେବେ, ମନକୁ ଚଞ୍ଚଳ କରିଲେ, ରାସକୁ ଅଦୃଶ୍ୟ କରିଲେ, ମନଟି ଆସଇ ବାହୁଡ଼ି ଜ୍ଞାନ ନୟନେ ଦେଲା ଛାଡ଼ି। ସ୍ଥୂଳ ନୟନ ଦେଖିଲା, ସ୍ୱପ୍ନ ପରାୟ ମଣିଲା, ଭାଳଇ କି ସ୍ୱପ୍ନ ଦେଖିଲି, ଅମୂଲ୍ୟ ନିଧି ହରାଇଲି, ଚୈତନ୍ୟ ପାଶେ ଥିଲେ ରହି, ମନକୁ ଦେଲେ ସେ ଚେତାଇ। କିସ ଦେଖିଲୁ କହ ବୀର, ଭାସେ ଆନନ୍ଦ ନଦୀ ତୋର, ମୋର ପାଶରେ ବସିଥିଲୁ, ରାସର ରସ ପୁଛୁଥିଲୁ, ଭ୍ରୂରେ ନେତ୍ର ପୁରାଇଲୁ, କହ ତୁ କାହାକୁ ଦେଖିଲୁ ରେ ମନ? ଚୈତନ୍ୟ ପଚାରୁଛନ୍ତି, ତୁ ଭିତରେ ଭ୍ରୁଲତା ମଧ୍ୟରେ ଦେଖିଲୁ କାହାକୁ? ଯେତେବେଳେ ଧ୍ୟାନ ଯୋଗରେ ମଣିଷ ବସେ, ଅର୍ଥାତ୍ ନିଶା ଅରଧରେ ସମାସନରେ ଧ୍ୟାନ ଯୋଗରେ ବସିବ, ଭ୍ରୁକୁଟି ଉପରେ ନିରେଖି ଚାହିଁଲେ ଗୃହ ଯେ ଆଲୋକ ହୋଇବ। ହାଡ଼ିଦାସ କହିଲେ ଭ୍ରୁକୁଟି ଉପରକୁ ନିରେଖି ଚାହିଁବେ, ଅର୍ଥାତ୍ ଏ ଧ୍ୟାନ ଯୋଗରେ ବସିଲା ବେଳେ ଏ ମନ, ତୁ ଯେଉଁ ଉଜ୍ଜଳ ଆଲୋକ ଦେଖିଲୁ, ସେ ଉଜ୍ଜଳ ଆଲୋକ କେମିତି କହ, ତା ଭିତରେ ତୁ କାହାକୁ ଦେଖିଲୁ? ଭୁରୁରେ ନେତ୍ର ପୋତାଇଲୁ, କହ ତୁ କାହାକୁ? ଚୈତନ୍ୟ ବାକ୍ୟ ମନ ଶୁଣି କହଇ ଗଦ ଗଦ ବାଣୀ। ଏବେ ମନ କହୁଛନ୍ତି, କହିଲେ ଯାହା ପଚାରୁଥିଲୁ ମୁହିଁ ସାକ୍ଷାତ ଏବେ ଦେଖିଲ। ଯାହା ମୁଁ ପଚାରୁଥିଲି କୋଉଠି ରହିଛନ୍ତି ସେ ବ୍ରହ୍ମ, ସେ ଅଦୃଶ୍ୟ ଶକ୍ତି କୋଉଠି ରହିଲେ? ନା ସାକ୍ଷାତ ଭାବରେ ସେ ରୂପକୁ ମୁଁ ଦେଖିଲି। ତୁମ୍ଭେ କି ଗୁରୁ ନ ଜାଣିଛ, ମୋର ମନ କି ବିଡ଼ୁଅଛ। ହେ ଚୈତନ୍ୟ, କାହାକୁ ଦେଖିଲୁ ମୋତେ ପଚାରୁଛ ନା? ତୁମେ କ'ଣ ଜାଣିନ ସେ ଶକ୍ତି, ସେ ବ୍ରହ୍ମ ଶକ୍ତିକୁ ଦେଖିଲି। ମନ ପଡ଼ିଯାଏ, ଅକ୍ରୁର ଜଳରେ ସ୍ନାନ କରିବାକୁ ଯାଇଛନ୍ତି ରାମ ଗୋବିନ୍ଦକୁ ମଥୁରାପୁରକୁ ନେଲା ବେଳକୁ ରଥରେ ବସାଇ ଅକ୍ରୁର ଜଳରେ ସ୍ନାନ କରିଛନ୍ତି ତ ଦେଖୁଛନ୍ତି ପ୍ରଭୁ ରାମକୃଷ୍ଣଙ୍କୁ ଜଳ ଭିତରେ। ଏପଟେ ଭାବିଲେ ପଳେଇଗଲେ କି ଖସିକି ମଥୁରାପୁରକୁ ମାମୁଙ୍କ ଡରରେ, କଂସର ଡରରେ ଉଠି ପଡ଼ିଲେ ଅକ୍ରୁର। ଜଳ ଭିତରୁ ବାହାରି ଆସି ଦେଖିଲା ବେଳକୁ ତ ସେଇ ପ୍ରଭୁଙ୍କୁ ଦେଖୁଛନ୍ତି ରଥ ଉପରେ ବସିଛନ୍ତି। ପୁଣି ଥରେ ଦେଖିଲା ବେଳକୁ ପାଣି ଭିତରେ ଦର୍ଶନ କରୁଛନ୍ତି। ଦର୍ଶନ କରି କୃତକୃତ୍ୟ ହୋଇଗଲେ ଅକ୍ରୁର। ଆସି ପହଞ୍ଚିଗଲେ କେଉଁଠି? ରଥ ପାଖରେ। ଆଉ ସେଇ ସମୟ ଭିତରେ ଅକ୍ରୁର ପଚାରିଲେ, କହିଲେ ପ୍ରଭୁ ଇଏ କି ଆନନ୍ଦର କଥା, ଆପଣ ସବୁ ଏଠି ସେଠି ରୋମ ପୁଲକିତ ହୋଇଯାଇଥାଏ, ଆଖିରୁ ଲୁହ ପ୍ରଭୁଙ୍କୁ ଦେଖିଲେ ବାହାରି ଯାଇଥାଏ। ଠାକୁର ପଚାରିଲେ, କହିଲେ କ'ଣ ଦେଖିଲେ କି ଆପଣ କକା? ଏଇ ସମୟ ଭିତରେ ଅକ୍ରୁର କହିଲେ, ପ୍ରଭୁ ତୁ କି ନ ଜାଣୁ ଗୋପୀନାଥ, ଜଳେ ଦେଖିଲି ଯାହା ସତ। ତୁ କ'ଣ ପ୍ରଭୁ ଜାଣିନୁ ମୁଁ ଜଳରେ ଦେଖିଲି ଯାହା, ତୁ କି ନ ଜାଣୁ ତାହା? ଅର୍ଥାତ୍ ତୁ ସବୁ କିଛି ଜାଣୁ, କରି କରାଉ ଅଛୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ହେ ମହାପ୍ରଭୁ, ତୁଇ ସବୁ କରୁଛୁ, ତୁ ଏଠି ସେଠି ସର୍ବତ୍ର। ଜଳରେ ପୁଲକିତ ହୋଇଥିବା ଅକ୍ରୁର ଆଜି ଠାକୁରଙ୍କୁ ଦର୍ଶନ କରି ଆହୁରି ଆନନ୍ଦ ହୋଇଗଲେ। ଭିତରେ ପ୍ରଭୁ, ବାହାରେ ପ୍ରଭୁ, ଜଳରେ ପ୍ରଭୁ, ରଥରେ ପ୍ରଭୁ, ବାହ୍ୟ ଜଗତ ଭିତରେ ପ୍ରଭୁ, ଅନ୍ତର ଜଗତ ଭିତରେ ପ୍ରଭୁ। ଅକ୍ରୁର ଯେମିତି ଜଳରେ ଦର୍ଶନ କରିଛନ୍ତି, ମନ ଆଜି ସେଇ ଦର୍ଶନ କରୁଛନ୍ତି। ଭ୍ରୁଲତା ଉପରେ ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ, ସେ ଉଜ୍ଜଳ ଶକ୍ତିକୁ ଦର୍ଶନ କରିସାରିବା, ସତ୍ୟନାରାୟଣଙ୍କୁ ଦର୍ଶନ କରିସାରିବା ପରେ ଚୈତନ୍ୟ ପଚାରିଲେ, କହିଲେ ମନ ତୁମେ କ'ଣ ଦର୍ଶନ କଲ କି? ନା ତୁମ୍ଭେ କି ଗୁରୁ ନ ଜାଣିଛ, ମୋର ମନ କି ବିଡ଼ୁ ଅଛ, ତୁମେ କ'ଣ ଜାଣିନ କି? ତୁମ୍ଭ ପ୍ରସାଦେ ଗଲି ତରି, ନମସ୍ତେ ଗୁରୁ ଗୌର ହରି। ଆତ୍ମାରେ ଏହିପରି ରାସ କରିଅଛନ୍ତି ଜଗଦୀଶ। ଆତ୍ମାରେ ରାସ ଚାଲିଛି। ଧନ୍ୟ ମୋ ମାତା ପିତା, ଧନ୍ୟ ଧନ୍ୟ ମୋ ଶ୍ରୀ ଗୁରୁ ଚୈତନ୍ୟ। ଲେଖଇ ଅଭିରାମ ବାଇ କରୁଣା ସିନ୍ଧୁ ଦିଅନ୍ତି କହି, ଭୂର୍ଭୁବ ସ୍ୱସୂତ୍ରେ ଯାଇ ଆଖି ତ ଲାଖି ରହିଥାଇ। ଧନ୍ୟ ସେ ଭୃବଙ୍ଗୀର ବାଟ, ଲାଗିଛି ଜାଉଁଳି କବାଟ। ଅର୍ଥାତ୍ କବାଟ ଲାଗିଛି, କି କବାଟ?
ଯାଉଁଳିର କବାଟ ଲାଗିଛି, ସେ ସ୍ଥାନେ ଯେହୁ କରେ ଧ୍ୟାନ ମାଇଟି ହୋଇଯାଏ ଶୂନ୍ୟ। କିସ ପଦାର୍ଥ ଅଛି ରହି ଭକନ୍ତ ଦେଖନ୍ତି ହୁଅନ୍ତି ବାଇ, କହଇ ଅଭିରାମ ବାଇ ଟେକି ଚାହିଁଲେ ଦିଶୁଥାଇ। ଅର୍ଥାତ୍ ସେଇ ସ୍ଥାନକୁ ଆଖି ତରାଟି, ଅର୍ଥାତ୍ ଭ୍ରୁଲତା ମଧ୍ୟକୁ ଉର୍ଦ୍ଧ୍ୱ ଆଖି ଟେକି ଅନେଇଲେ ଠାକୁର ଦେଖାଯାଆନ୍ତି। ବୋଲ ସତ୍ୟନାରାୟଣ ସ୍ୱାମୀ କି ଜୟ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଭକ୍ତ କଥନେ ରାସ ଦର୍ଶନେ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ସେଇଠି ରାଧାକୃଷ୍ଣଙ୍କର ମିଳନ ସେ ଜ୍ୟୋତି ଭିତରେ ହୁଏ ଭକ୍ତବନ୍ଧୁ। ଆଉ ସେଇ ଦର୍ଶନ ସେଇ ଧ୍ୟାନ ଯୋଗରେ ଆପଣମାନେ କରନ୍ତୁ, ଯାହା ଠାକୁର ଶ୍ରୀ କଳି ଭାଗବତରେ ଲେଖିଛନ୍ତି। ତେଣୁ ଏଠି ଚତୁର୍ଦ୍ଦଶ ଅଧ୍ୟାୟ ସରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଞ୍ଚଦଶ ଅଧ୍ୟାୟକୁ ପାଠ କରିବା। କଳି ଭାଗବତର ଯେତେ ଶୁଣିଲେ ସେତେ ଆନନ୍ଦ। ଏ କଳି ଭାଗବତର ତତ୍ତ୍ୱ, ଇଏ ରାସ ତତ୍ତ୍ୱ ଭିତରେ କିଭଳି ରାସ ହେଉଛି ସେ କଥା ଆମେ ଶୁଣିଲେ। ଏବେ ବାଣୀକୁ ବିଶ୍ରାମ ଦେବା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।